ବଡ଼ଗୋଛାରେ ଭୟାବହ ଅଗ୍ନିକାଣ୍ଡ, 20 ବଖରା ଘର ଭସ୍ମୀଭୂତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୋଛା ପଞ୍ଚାୟତର ବଡ଼ଗୋଛା ଗ୍ରାମର ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ, 20ଟି ଘର ଜଳିପୋଡ଼ି ପାଉଁଶ। ସୂଚନା ମୁତାବକ, ହରିଜନ ସାହିର ଲୋକମାନେ ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକ ଘଟଣା ସମ୍ପର୍କରେ ସୋରଡ଼ା ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ଅସ୍ପଷ୍ଟ ଥିବା ବେଳେ କୌଣସି ଜୀବନ ହାନି ହୋଇନଥିବା ସୂଚନା ରହିଛି। ଏହି ଅଗ୍ନିକାଣ୍ଡରେ 20ଟି ଘର ସହ ବହୁ ଆସବାବପତ୍ର ସହ କାର୍ ମଧ୍ୟ ପୋଡ଼ିଯାଇଥିବା ସୂଚନା, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନି। କିନ୍ତୁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ହୋଇଯାଇଥିବା ସୂଚନା ରହିଛି। ସରକାରୀ ସହାୟତା ପାଇଁ ନିବେଦନ। Bureau report, Express Odisha.